ଗରିବ ଲୋକଙ୍କ ପେଟକୁ ଦାନା ଗଣ୍ଡେ ଯୋଗାଇବା ପାଇଁ ସରକାର ରାସନ କାର୍ଡ ଦେଇଛନ୍ତି, ଆଉ ମାସକୁ ମାସ ସେଇ କାର୍ଡ ଜରିଆରେ ଚାଉଳ ମଧ୍ୟ ଦେଉଛନ୍ତି। ହେଲେ ରାଜ୍ୟରେ କିନ୍ତୁ ଗରିବ ନୁହନ୍ତି, ଅନେକ ଭୂତ ଖାଉଛନ୍ତି ରାସନ ଚାଉଳ। ଗୋଟେ କି ଦୁଇଟି ଭୂତ ନୁହେଁ ଆଜ୍ଞା, ବରଂ 5 ଲକ୍ଷରୁ ଅଧିକ ଭୂତ ସରକାରଙ୍କ ରାସନ ଚାଉଳ ଆଜି ଯାଏ ଖାଇ ଆସୁଛନ୍ତି। ନା ସେ ନେଇ କେହି କେବେ ଅଭିଯୋଗ କରିଛି ନା ତର୍ଜମା। ରାସନ କାର୍ଡ eKYC ନେଇ ସୂଚନା ଦେଲାବେଳେ କିଛି ଏମିତି ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆଣିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏନେଇ ମନ୍ତ୍ରୀ କହିଛନ୍ତି, ଖାଦ୍ୟ ଯୋଗାଣ ବିଭାଗରେ eKYC ଲାଗୁ କରିବା ଯୋଗୁଁ 5,75,000 ମୃତ ଲୋକଙ୍କ ନାଁରେ ରାସନ କାର୍ଡ ଥିବା ଜଣାପଡ଼ିଛି। ଏମିତିକି ସେମାନଙ୍କ ନାଁରେ ପ୍ରତିଥର ଯୋଗାଣ କେନ୍ଦ୍ରରୁ ଚାଉଳ ମଧ୍ୟ ନିଆଯାଉଥିଲା। ତେବେ ଖୋଳତାଡ଼ ପରେ ଏବେ ସୁଦ୍ଧା 1,05,000 ଆୟକର ଦେଉଥିବା ଲୋକ କାର୍ଡ ଫେରାଇଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ 6 ଲକ୍ଷ ଗରିବ ଲୋକ ନୂଆ କାର୍ଡ ମଧ୍ୟ ପାଇଛନ୍ତି। ତେବେ ପୂର୍ବରୁ 14 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଆବେଦନ କରି କାର୍ଡ ଅପେକ୍ଷାରେ ଥିଲେ, କିନ୍ତୁ ରାସନ କାର୍ଡ ପାଉନଥିଲେ। ତେଣୁ ଧନୀ ଲୋକ ଯେଉଁଠି କାର୍ଡ ପାଇଛନ୍ତି, ସେଗୁଡ଼ିକୁ କାଟିବାକୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅନ୍ତ୍ୟୋଦୟ କାର୍ଡ ମଧ୍ୟ ଅନେକ ଧନୀ ଲୋକ ହାତେଇଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଖୋଳତାଡ଼ ପରେ ସେମାନଙ୍କ ସତ ମଧ୍ୟ ସମାନ ଭାବରେ ସାମ୍ନାକୁ ଆସିବ। ଏହାପରେ ଆଇନ ଅନୁସାରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।